ପ୍ରକାଶ, ଏ ଶିବ, ଏ ଟାଇଟା ତମ ସୁଟ୍କୁ ଜମାରୁ ବି ମ୍ୟାଚ୍ କରୁନି। ମୁଁ ତୁମକୁ ଆଉ ଗୋଟେ ଟାଇ ଦେଉଛି, ରୁହ।
ଆମେ ଦି ଜଣ ତ ଯାଉଛେ, ତେଣୁ ଏତେ ଭଲ ଡ୍ରେସ୍ ପିନ୍ଧିକି ଗଲେ ଲାଭ କ'ଣ? ଦରକାର କ'ଣ ଏତେ ସଜାସଜି ହେଇକି ଯିବା?
ପ୍ରକାଶ, ଏଇଟା ଖୋଲିଲ। ତମେ କ'ଣ ଆଉ କାହା ସାଙ୍ଗରେ ବାହାରକୁ ଯାଉଛ କି ପ୍ରକାଶ? ଯେମିତି ସେମିତି ପିନ୍ଧିକି ଗଲେ ଚଳିବ? ତମେ ମୋ ସାଙ୍ଗରେ ବାହାରକୁ ଯାଉଛ ନା? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମକୁ ଏକା ସାଙ୍ଗରେ ଅନେକ ଲୋକ ଦେଖିଛନ୍ତି ଆଉ ଚିହ୍ନିଛନ୍ତି ବି। ସେମାନେ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ କଥା ହେବାକୁ ଆସିପାରନ୍ତି। ଆଉ ତମେ ଯେମିତି ସେମିତି ଗଲେ କ'ଣ ସୁନ୍ଦର ଦିଶିବ? ହୁଁ, ଏଇଟା ବି ମ୍ୟାଚ୍ କରୁନି। ଆଚ୍ଛା, ଆମେ ଆଜି ଟାଇ ପିନ୍ଧିବାନି, ଓକେ? ଏଇଟା ବେଟର, ବହୁତ ସ୍ମାର୍ଟ ଲାଗୁଛ ଏଥିରେ। ଦେଖି, ଆରେ ବାह, ଏମିତି ଥାଉ, ତମେ ଏମିତି ହିଁ ସ୍ମାର୍ଟ ଦେଖାଉଛ।
ଆରେ, ତମ ବଡ଼ ଝିଅ ତ ଦେଖିବାକୁ ବହୁତ ସୁନ୍ଦର। ସେ ତମ ଭଳି ବହୁତ ଭଲ ହେଇଥିବେ ଲାଗୁଛି।
ମୁଁ ଯାହା ହେଇଛି, ଯେତିକି ବି ହେଇଛି, ସବୁ ମୋ ମା ପାଇଁ। ଆଉ ମା ଏବେ ଯାହା କରୁଛି, ମୁଁ ତାର ସବୁ ନିଷ୍ପତ୍ତିକୁ ସମର୍ଥନ କରୁଛି। ତା ସାଙ୍ଗରେ ମୁଁ ସବୁବେଳେ ଅଛି। ଆଚ୍ଛା ମା, ତୁ ସେତେବେଳେ କୋଉଠି ଗୋଟେ ଯିବାକୁ କହୁଥିଲୁ ନା?
ତମ ମା ତ ଯିବାକୁ ଚାହୁଁନାହାନ୍ତି।
କାହିଁକି ମା, ତୁ କ'ଣ ପାଇଁ ଯିବାକୁ ଚାହୁଁନୁ? ତତେ କିଏ ଡାକିଛନ୍ତି? କ'ଣ କିଛି ଅସୁବିଧା ଅଛି କି?
ସ୍କୁଲରେ ଜଣେ ପିଲାର ଗାର୍ଡ଼ିଆନ୍ ମୋତେ ତାଙ୍କ ଆନିଭର୍ସରୀ ପାର୍ଟିକୁ ଇନଭାଇଟ୍ କରିଛନ୍ତି। ସେ ଜଣେ ଭଦ୍ର ଆଉ ସମ୍ମାନୀୟ ଲୋକ, ତାଙ୍କର ବହୁତ ନାଁ ଅଛି।
ତାହେଲେ ତୁ ସେଠିକି ଯିବୁନୁ ବୋଲି କାହିଁକି କହୁଛୁ? ତୋର ତ ସେଠିକି ଯିବା ଉଚିତ।
ନାଇଁ ଅନନ୍ୟା, ମୋ ଦ୍ୱାରା ସେସବୁ ହେବନି।
ମୁଁ କିଛି ବି ଶୁଣିବିନି, ତତେ ସେଠିକି ଯିବାକୁ ହବ। ମୁଁ ଆଉ ଆଣ୍ଟି ମିଶି ତତେ ରେଡି କରେଇଦେବୁ, ତୁ ସେଠିକି ଯିବୁ, ହେଲା? ମା, ତୁ ଉଠିଲୁ, ଚାଲ ରେଡି ହବୁ, ଚାଲ।
ଠିକ୍ ଅଛି, ମୁଁ ଯିବି।
ଆସିଲୁ ମା, ଆସ। ଦେଖିଲୁ ମା, ତୁ କେତେ ସୁନ୍ଦର ଦିଶୁଛୁ।
ନା ନା, ମୋର ଏସବୁ ଦରକାର ନାହିଁ।
ମୁଁ ଏଇ କାନଫୁଲଟା ଖୋଲି ଦେଉଛି। ଆଉ ଏ ଶାଢ଼ୀଟା ବି ବହୁତ ଚିକଚିକ୍ କରୁଛି, ବହୁତ ଗର୍ଜିୟସ୍ ଲାଗୁଛି ଏ ଶାଢ଼ୀଟା। ମୁଁ ଏଇଟା ପିନ୍ଧିବିନି, ମୁଁ ସିମ୍ପଲ୍ କିଛି ଗୋଟେ ପିନ୍ଧିବାକୁ ଚାହୁଁଛି। ଏତେ ସଜବାଜ ହେଇ ମୁଁ ସେଠିକି ଯିବାକୁ ଚାହୁଁନି।
ତୁ ଏ କ'ଣ କହୁଛୁ ମା? ୟାକୁ ତୁ ବେଶୀ ସଜବାଜ କହୁଛୁ? ଆମେ ତ ତୋତେ ବେଶୀ ସଜେଇନୁ। ଦେଖ ମା, ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାକୁ ଯାଉଛୁ, ତୁ କ'ଣ ଏମିତି ସାଧା ସିଧା ବେଶ ହେଇ ସେଠିକି ଯିବୁ? ନାଇଁ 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 ନାଇଁ, ଜମା ବି ନୁହଁ। ଆମେ ତୋତେ ଯେମିତି ସଜେଇଛୁ ତୁ ଠିକ୍ ସେମିତି ହେଇକି ହିଁ ସେଠିକି ଯିବୁ।
ହଁ ଆଶା, ତମ ଝିଅ ଠିକ୍ କହୁଛି। ସେଠି କେତେ ଲୋକ ଆସିବେ, ତମେ ଏମିତି ସଜେଇ ହେଇଯାଅ।
ହଁ ମା, ତୁ ଚାଲ, ମୁଁ ଗଲାବେଳେ ତତେ ସେଠି ଛାଡ଼ି ଦେଇଯିବି।
ହଁ ହଁ, ତମେ ସେୟା କର।
Thank you, ଆପଣ ମୋ ପାଇଁ ବହୁତ କଲେ।
ଆରେ ଏ କ'ଣ କହୁଛ? ମୁଁ ତ ତମ ପାଇଁ କିଛି ବି କରିନି। ମୁଁ କ'ଣ କଲି? ମୁଁ ତ ମୋ ଘରେ ରହିବାକୁ ଦେଇଛି, ବେଶୀ କିଛି ନୁହେଁ।
ହଁ, କିନ୍ତୁ ସେତିକି କେତେ ଜଣ କରନ୍ତି?
ହଉ ହେଲା, ଏବେ ତୁମେ ଲେଟ୍ କରନି, ଏବେ ଯାଅ ତମେ।
ଏ ଘରଟା କେମିତି ଗୋଟେ ଖାଁ ଖାଁ ଲାଗୁଛି। ଭାଉଜଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଅଛନ୍ତି, ହେଲେ ଏ ଘର ଆଉ ଘର ଭଳି ନାହିଁ। ଭାଉଜ ଥିଲାବେଳେ ଏ ସନ୍ଧ୍ୟାବେଳଟା କେତେ ମଜା ଲାଗୁଥିଲା। ଏକାଠି ବସି ଚା ପିଉଥିଲେ ସମସ୍ତେ, କେତେ ପ୍ରକାର କଥା ହଉଥିଲେ। ଆଉ ଆଜି ସେ ଦିନ ନାହିଁ କି ସେ ପରିବେଶ ବି ନାହିଁ। ଭାଇ ତ ତଳକୁ ବି ଆସୁନାହାନ୍ତି କି ଆମ ସାଙ୍ଗରେ ବସୁନାହାନ୍ତି। ହଁ, ଭାଉଜ ତ ସହଜେ ନାହାନ୍ତି।
ଆରେ ଯିଏ ନାହିଁ ତ ନାହିଁ, କାହିଁ ସେ କଥା ଆଲୋଚନା ହଉଛି? ଆରେ ଯିଏ କାହାକୁ କିଛି ନ ପଚାରି ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଗଲା, ତା ବିଷୟରେ ଏତେ ଆଲୋଚନା କାହିଁକି? ଆରେ ମୁଁ ତ ବୁଝିପାରୁନି ତମମାନେ କାହିଁକି ତା ବିଷୟରେ ଏତେ ଆଲୋଚନା କରୁଛ। ବରଂ ଭୁଲି ଯାଅ ତାକୁ।
ବାବା, ସରି, ମୁଁ ଏବେ ଯାହା କହିବି ପ୍ଲିଜ୍ ମୋ କଥାକୁ ମାଇଣ୍ଡ କରିବେନି। ଭାଉଜ ମୋ ହିସାବରେ ଯାହାଙ୍କ ପାଇଁ ଏ ଘର, ଯିଏ ଘର ପାଇଁ ଏତେ କିଛି କରିଛନ୍ତି ବାବା, ଆଜି ଯଦି ସେ ଆମମାନଙ୍କ ପାଖରେ ନାହାନ୍ତି ତାମାନେ କ'ଣ ଆମେ ତାଙ୍କୁ ଭୁଲିଯିବା? ଏଇଟା କ'ଣ ଠିକ୍ ହବ? ମେ ବି ଅନ୍ୟମାନେ ତାଙ୍କୁ ଭୁଲି ଯାଇପାରନ୍ତି, ବଟ୍ ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ଏଇଟା ମୋ ପକ୍ଷରେ କେବେ ବି ସମ୍ଭବ ନୁହଁ ବାବା।
ତମ ପକ୍ଷରେ କ'ଣ, ଏଠି କାହା ପକ୍ଷରେ ବି ଏଇଟା ସମ୍ଭବ ନୁହେଁ କି ଚାହିଁଲେ ବି କେବେ ହେଇପାରିବନି। ଏ ଘରର ପ୍ରତିଟି କୋଣ ଅନୁକୋଣରେ ଏବେ ବି ଭାଉଜଙ୍କର ଉପସ୍ଥିତି ଅଛି।
ସିଏ ଏଠି ନଥାନ୍ତୁ, ହେଲେ ଏମିତି ଲାଗୁଛି ସିଏ ଏଠି ସବୁଠି ଅଛନ୍ତି ଆଉ ସବୁ ସମୟରେ ଅଛନ୍ତି।
ହେଲେ ମୁଁ ଆଉ ଆଦି ବଡ଼ ମାଙ୍କୁ ସବୁବେଳେ ମିସ୍ କରୁଛୁ।
ହେଲେ ମୁଁ କିନ୍ତୁ ଚାହୁଁନି ମା ଏଠିକି ପୁଣି ଥରେ ଫେରି ଆସୁ। ମା ତ ଏବେ ବହୁତ ଭଲରେ ଅଛି, ନିଜ ହିସାବରେ ସେ ବଞ୍ଚୁଛି। ଏଠିକି ଆସିବା କ'ଣ ଦରକାର? ତା ଛଡ଼ା ଏଠିକି ଆସିକି ସେ କ'ଣ ପାଇଁ କଷ୍ଟ ପାଇବ?
ଆଦି ଶୁଣ,
ଆମେ ଟିକେ ବାହାରକୁ ଯାଉଛୁ, ଫେରିଲା ବେଳେ ଡିନର କରିକି ଫେରିବୁ। ଆମର ଗୋଟେ
ତୁ ନ ଆସିଥିଲେ ମୁଁ କିଛି କରିପାରିନଥାନ୍ତି Ananya. Thank you so much. ତୁ ଠିକ୍ ସମୟରେ ଆସି ମୋତେ ହେଲ୍ପ କଲୁ।
ତୁ ଏ କ'ଣ କହୁଛୁ ମା? ତୋର ଦରକାର ହବ ଆଉ ମୁଁ ତତେ ହେଲ୍ପ କରିବିନି? ମୁଁ ତ ଝିଅ ମା। ମୋତେ ଲାଗୁଛି ୟା ଭିତରେ ତୁ ମୋତେ ପୁରାପୁରି ଭୁଲିଗଲୁଣି, ସେଇଥିପାଇଁ ତୁ ଏମିତି କଥାବାର୍ତ୍ତା କରୁଛୁ।
ନାଇଁ ଅନନ୍ୟା, ସେ କଥା ନୁହେଁ, କିନ୍ତୁ କାହିଁକି ଜାଣି ମୋତେ ଭାରି ଭୟ ଲାଗୁଛି। ଲାଗୁଛି ଯେମିତି ମୁଁ କିଛି ଗୋଟେ ଭୁଲ କରୁଛି।
ଭୁଲ କରୁନୁ କି ତୁ କେବେ ବି ଭୁଲ କରିପାରିବୁନି। ହେଲେ ବାସ୍ ନିଜକୁ ଟିକେ ଷ୍ଟ୍ରଙ୍ଗ କର, ଯେମିତି ଆଜି ଯାଏଁ ତୁ ସବୁ ସମସ୍ୟାର ସମାଧାନ ବାହାର କରି ଆସିଛୁ ସେମିତି। ମା, ଏ ପାର୍ଟିଟା ତ ଗୋଟେ ସାମାନ୍ୟ କଥା, ସମସ୍ୟା ନୁହେଁ।
ହେଲେ ମୋ ପାଇଁ ତ ସମସ୍ୟା ନା। ମୁଁ କେବେ ବି ଏମିତି ପାର୍ଟି ଆଟେଣ୍ଡ କରିନି ଅନନ୍ୟା, ଖାସ କରି ଏମିତି ଏକା କିଛି। ତୋର ମନେ ଅଛି ତୁ ଫରେନ୍ରୁ ପାଠ ପଢ଼ି ଫେରିଲା ପରେ ଯେଉଁ ପାର୍ଟି ହେଇଥିଲା, ସେଥିରେ କ'ଣ କ'ଣ ସବୁ ହେଇଥିଲା ତୋର ମନେ ଅଛି ନା ଅନନ୍ୟା?
ମନେ ଅଛି ମା, ସବୁ ମନେ ଅଛି। ହେଲେ ଏବେ ତ ଆଉ ସେ ସମୟ ନାହିଁ ନା।
ମାନୁଛି ଅନନ୍ୟା, ମୁଁ ମାନୁଛି ସମୟ ବଦଳି ଯାଇଛି, କିନ୍ତୁ ଖାସ କରି ଏମିତି ପାର୍ଟିକୁ ମୁଁ ଏକା।
କିନ୍ତୁ ମା, ଏବେ ତତେ ଏକା ହିଁ ସବୁକିଛି କରିବାକୁ ହବ। ଯେମିତି ତୁ ଏଯାଏଁ ସବୁ ସମସ୍ୟାକୁ ସମାଧାନ କରି ଆସିଥିଲୁ, ସବୁ ପରିସ୍ଥିତିକୁ ସମ୍ଭାଳି ଆସିଥିଲୁ, ଠିକ୍ ସେମିତି। ଏ ପାର୍ଟି ତ ଗୋଟେ ସାମାନ୍ୟ କଥା ମା। ଏବେ ତ ତୋ ଜୀବନରେ ଅନେକ ମୋଡ଼ ଆସିବ, ଯୋଉଠି ତତେ ଏକା ହିଁ ଲଢ଼ିବାକୁ ହବ, ଏକା ହିଁ ଏସବୁର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ମୁଁ ତୋ ସହିତ ସବୁବେଳେ ଅଛି, କିନ୍ତୁ ତତେ ସପୋର୍ଟ କରିବାକୁ ଆଉ ତୋ ସାହସ ବଢ଼େଇବାକୁ କେବଳ। ତାଠୁ ଆଉ ଅଧିକ କିଛି ହେଲ୍ପ ମୁଁ କରିପାରିବିନି। ତୁ ବ୍ୟସ୍ତ ହନି ମା, ସେଠି ସବୁ କିଛି ଠିକ୍ ହେବ। ତୁ ଖାଲି ବିନ୍ଦାସ ହେଇ ପାର୍ଟିକୁ ଯା। ଆଉ ଶୁଣ, ତୁ ଏମିତି ବେକାର ମୁହଁ କରି ସେଠି ବୁଲିବୁନି। ମୋ ମା ପରି ମୁହଁରେ ସ୍ମାଇଲ୍ ରଖି ସମସ୍ତଙ୍କ ସାଙ୍ଗରେ ଆଖିରେ ଆଖି ମିଶେଇ କଥା ହେବୁ, ହେଲା?
ଭାଇ, ମୁଁ ଲୋକେସନଟା ସେଟ୍ କରିଦେଇଛି, ପ୍ଲିଜ୍ ଆପଣ ଟିକେ ସେଫଲି ଆଉ ସାବଧାନରେ ନେଇକି ପହଞ୍ଚେଇଦେବେ।
ଆଜ୍ଞା। ତୋର ଏଥିରେ ହସିବାର କ'ଣ ଅଛି ଦିଲ୍ଲୀପ?
ନାଇଁ ଭାଇ, ସେମିତି କିଛି ନାହିଁ। ଆକ୍ଚୁଆଲି କଥା କ'ଣ କି, ତମମାନେ ଏମିତି ଯୋଉ ସଜବାଜ କି ବାହାରିଛ, ନିଶ୍ଚୟ ବାହାରେ ଡିନର କରିକି ଆସିବ। ଆଉ ଏଇଟା କହିବା କ'ଣ ନିହାତି ଜରୁରୀ? ସେଇଥିପାଇଁ ହସିଲି, ସରି। ଆଉ ତା ଛଡ଼ା ଭାଇ, ଭାଉଜ ଏବେ ଘରେ ନାହାନ୍ତି ଯେ ତୁମ ଫେରିବା ବାଟକୁ ଅଖିଆ ପାଇଁ ଚାହିଁ ରହିଥିବେ।
ଆକ୍ଚୁଆଲି କଥା କ'ଣ କି, ଭାଇଙ୍କର ଏ ଘରେ ଆଉ ଡିନର କରିବାକୁ ଇଚ୍ଛା ନାହିଁ ନା କ'ଣ ଭାଇ?
ଶୁଣ, ତୁ ଯିବୁ ଯଦି ଯା, ଯଦି ଭାବୁଛୁ ଯେ ଫେରିଲା ବେଳେ ତୋ ଲେଟ୍ ହବ, ତାହେଲେ ଘରର ଚାବିଟା ତୁ ନେଇକି ଯା, କାହିଁକି ନା ତୁ ଫେରିବା ପର୍ଯ୍ୟନ୍ତ ତୋ ପାଇଁ କିଏ ଅପେକ୍ଷା କରି ବସିଥିବ।
ଆରେ ହଁ, ସମୁଦୁଣୀ ଏକଦମ ଠିକ କଥା କହିଛନ୍ତି। ତୁ ଚାବିଟା ନେଇକି ଯା, ନହେଲେ କେତେ ରାତି ଯାଏ ଆମେ ତୋତେ ଅପେକ୍ଷା କରିବୁ। ତୋତେ ସୁବିଧା ହବ, ନେଇଯା ବାବା। ଏ ଲାଲି, ଆରେ ମା ଯା, ଚାବିଟା ନେଇକି ଆସେ, ବଡ ବାବୁ ଦେଇଦେ।
ଅବଶ୍ୟ ଆମେମାନେ କାହିଁକି ଭାବିବା ସେମାନେ ରାତିରେ ଘରୁ ଫେରିବେ ବୋଲି? ଆରେ ସେମାନେ ପାର୍ଟିକୁ ଯାଉଛନ୍ତି, ପାର୍ଟି କେତେ ରାତି ପର୍ଯ୍ୟନ୍ତ ଚାଲିବ ସେ କଥା କିଏ ଜାଣିଛି? ଯଦି ପାର୍ଟି ସରୁ ସରୁ ଲେଟ୍ ହେଲା, ସେମାନେ ବାହାରେ ବି ରହିଯାଇପାରନ୍ତି।
ଦେଖ, ତମେ ମାନେ ଯେତେ ଥଟ୍ଟା କରୁଛ କର, ଆମକୁ ଯେତେ ଅପମାନ ଦଉଛ ଦିଅ, ହେଲେ ଆମେ ସେସବୁ ଧରିବୁନି କି ଦେହକୁ ନବୁନି। ପ୍ରକାଶଙ୍କୁ ଗୋଟେ ନର୍ମାଲ ଲାଇଫ ଦରକାର, ନହେଲେ ସେ ଅସୁସ୍ଥ ହେଇପଡ଼ିବେ। ଆଉ ମୁଁ ପ୍ରକାଶଙ୍କୁ ସେ ନର୍ମାଲ ଲାଇଫରୁ ବଞ୍ଚିତ କରିପାରିବିନି। ତମେ ମାନେ ଯେତେ ଚେଷ୍ଟା କରୁଛ କର, ହେଲା? ଚାଲ ପ୍ରକାଶ, ଆମେ ଯିବା।
ଜାଣିଛୁ ପ୍ରକାଶ, ମୁଁ ଆଜି କେତେ ଖୁସି ଅଛି।
ଫାଇନାଲି ଏତେ ଦିନ ପରେ ଆମେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟାଇମ୍ ପାଇଲେ, ଯୋଉଠି ଡିଷ୍ଟର୍ବ କରିବା ପାଇଁ କେହି ବି ନଥିବେ, କେବଳ ତମେ ଆଉ ମୁଁ ଥିବୁ। ଆଚ୍ଛା ପ୍ରକାଶ, କୁହ ତ, ୟା ପରେ ଆମେ କୁଆଡ଼େ ଯିବା? ପ୍ରକାଶ, ମୁଁ ତମକୁ କ'ଣ ପଚାରୁଛି।
ହଁ, କୁହ, କ'ଣ କହୁଥିଲ କୁହ।
କିଛି ନାହିଁ, ମୁଁ ଏବେ ଭାବୁଛି ଆମେ ବାହାରକୁ ହିଁ କାହିଁକି ଆସିଲେ। ତମେ ଏବେ ଯୋଉ ଅବସ୍ଥାରେ ଅଛ, ଆମେ ଘରେ ରହିଥିଲେ ବେଶୀ ଭଲ ହେଇଥାନ୍ତା।
ନା ଶିଲା, ସେମିତି କିଛି କଥା ନାହିଁ।
ଆଉ କେମିତି କଥା ଅଛି ପ୍ରକାଶ? ନିଜକୁ ଟିକେ ଭଲରେ ଦେଖ ପ୍ରକାଶ। ତମେ ମୋ ସହିତ ଅଛ ସତ, ହେଲେ ବାଧ୍ୟରେ। ମତେ ଲାଗୁଛି ତମ ମନ ଆଉ କୋଉଠି ଅଛି। ଆରେ ଏମିତି ତ ତମେ ମତେ ମନା କରିପାରିଥାନ୍ତ, ମୁଁ ଏସବୁ ପ୍ଲାନ୍ କରିନଥାନ୍ତି। ହେଲେ ମୋ ମନକୁ ବୁଝେଇବାକୁ ଯାଇ ଏମିତି ହଁ କରି ନିଜ ମୁଡ୍ ଅଫ୍ କରିବା କିଛି ଦରକାର ନାହିଁ। ଗୋଟେ କାମ କର, ଚାଲ ଆମେ ଘରକୁ ରିଟର୍ନ କରିଯିବା। କିଛି ଦରକାର ନାହିଁ କୁଆଡ଼େ ଯିବା, ଚାଲ ଚାଲ ରିଟର୍ନ କରିବା ଆମେ।
ଶିଲା, ଏସବୁ କ'ଣ? ଇଏ କି ପିଲାଳିଆମି କରୁଛ? ଆରେ ଦେଖ ଦେଖ, ମୁଁ ଏକଦମ ଠିକ ଅଛି। ଦେଖ ଶିଲା।